ଡିଜାଷ୍ଟରରେ ବିପର୍ଯ୍ୟୟ ପରେ ଯେମିତିକି ବିଦ୍ୟୁତକରଣ, ଗ୍ରାମ୍ୟ ରାସ୍ତା, ପିଇବା ପାଣି। ଆମେ ଏବେ ଧାମରାରେ ଅଛୁ। ଗତକାଲି ଯେଉଁ ଆଶଙ୍କା କରାଯାଉଥିଲା ଧାମରାରେ ବନ୍ୟା ଏଇଠି ଲ୍ୟାଣ୍ଡଫଲ୍ କରିବ, ଅନେକ କ୍ଷୟକ୍ଷତି କରିବ, କିନ୍ତୁ ଲ୍ୟାଣ୍ଡଫଲ୍ ଏଠି କଲା ନାହିଁ। ଆମେ ମା ଧାମରେଇଙ୍କ ମନ୍ଦିର ପଛରେ ଅଛୁ। ମା ଧାମରେଇଙ୍କ ଆଶୀର୍ବାଦ ଯୋଗୁଁ ଏଠି ସବୁକିଛି ବର୍ତ୍ତିଗଲେ। ମାନେ ଯେଉଁ ଆଶଙ୍କା କରାଯାଉଥିଲା ସେତେ ବଡ଼ କ୍ଷୟକ୍ଷତି ହେଲା ନାହିଁ। କିନ୍ତୁ ଅନେକ ଏବେ ବି ଅନେକ ଗାଁରେ, ତଳତଳିଆ ଗାଁରେ ପାଣି ପଶିଛି, ବିଜୁଳି ଏଯାଏଁ କନେକ୍ସନ୍ ହେଇନାହିଁ, ଛୋଟ ଛୋଟ ରାସ୍ତା କଟଅଫ୍ ବି ହେଇଛି, ଚାଳଘର କିଛି ମଧ୍ୟ ପାଣି ପଶିଛି। ସ୍ଥିତି ସ୍ୱାଭାବିକ ହେବାକୁ ବିଜୁଳି କଥା ଯଦି କହିବା କମ୍ ସେ କମ୍ ଆହୁରି 48 ଘଣ୍ଟା ଲାଗିବ। ଏବଂ କ୍ଷୟକ୍ଷତି ଯେଉଁ କରାଯାଇଛି, ଚାଳ ଘରେ ଯେଉଁଠି ପାଣି ପଶିଛି ବା ଗଛ ଭାଙ୍ଗିଛି ବା ରାସ୍ତା କଟଅଫ୍ ଅଛି, ଇଏ ମଧ୍ୟ ଏନାଦର 48 ଆୱାର୍ସ ଲାଗିବ ସ୍ଥିତି ସ୍ୱାଭାବିକ ହେବାକୁ। ଆମେ ଏବେ ଧାମରା ବଜାରରେ ଅଛୁ। ଏଠି କିଛି ବରିଷ୍ଠ ଲୋକମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା, ଜାଣିବା ପାଇଁ ଚାହିଁବା ବାସ୍ତବରେ କାଲି ଯେଉଁ ଆଶା କରାଯାଉଥିଲା ଯେ ଧାମରାରେ କ୍ଷତି ହେବ ବୋଲି, ଏବେ ଆଜ୍ଞା କାଲି ଆମେ ଦେଖିଲୁ ଧାମରାରେ ଆଶା କରୁଥିଲୁ, ପାଣିପାଗ ବିଜ୍ଞାନୀମାନେ କହୁଥିଲେ, କିନ୍ତୁ ମା ଧାମରାଇଙ୍କ ଦୟାରୁ ଧାମରାରେ ଏତେ ବିଶେଷ କିଛି କ୍ଷତି ହେଲା ନାହିଁ। କିନ୍ତୁ ଯେଉଁ କ୍ଷତି ବି ହେଇଛି, ବିଜୁଳି ନାହିଁ, ତଳ ତଳିଆ ଅଞ୍ଚଳରେ ପାଣି ପଶିଛି, ଏ ସ୍ଥିତି ସ୍ୱାଭାବିକ ହେଲାଣି କି ନାହିଁ ଏବେ?
ଏବେ ପର୍ଯ୍ୟନ୍ତ ମାଟି ଘର ସବୁ ଭାଙ୍ଗିକି ରହିଛି, ତାପରେ ଗଛ ପଡ଼ିକି ରହିଛି। ଏପର୍ଯ୍ୟନ୍ତ ଗାଁରେ ବି କିଛି ସୁଧାର ଆସିନାହିଁ। ଏବେ ବି ପାଣି ଘର ତ ଆପଣମାନେ ଦେଖୁଛନ୍ତି ସବୁ ଏଇ ଅବସ୍ଥାରେ ବର୍ତ୍ତମାନ। ଇଏ ଯାହା ହଉ ମା ଥିଲେ ବୋଲି ଆମକୁ ବଞ୍ଚେଇ ଦେଲେ। ଆଉ କ'ଣ କହିବୁ? ଖାଇବା ପିଇବା ଏପର୍ଯ୍ୟନ୍ତ ପାଉନାହାନ୍ତି। ଗାଁରେ ଲୋକମାନେ ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଅଛନ୍ତି, ପାଣି ଘରୁ ବି ବାହାରି ପାରୁନାହାନ୍ତି, ଏପର୍ଯ୍ୟନ୍ତ ସବୁ ଫସିକି ରହିଛନ୍ତି। ଆଉ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି ଏଇ ଦୁଃଖ ସବୁ।
ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କ ପାଇଁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ନେବା ବା ସେମାନଙ୍କୁ ଶୁଖିଲା ଖାଦ୍ୟ ଦେବା, ସେମିତି କିଛି ବନ୍ଦୋବସ୍ତ ହେଲାଣି?
ହଁ, ଯେଉଁମାନେ ଯାହା ଯେମିତି ଯେଉଁମାନେ ପାଇଥିଲେ, ଯେଉଁମାନେ ଯାଇକି ଅଛନ୍ତି ଯେମିତି ଅଛନ୍ତି, ଯେଉଁମାନେ ନ ପାଇଛନ୍ତି ନ ପାଇଛନ୍ତି। ଆଉ କିଏ କେମିତି ଘର ଯେଉଁ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ପାଣି ଭିତରେ ଘର ଭିତରେ ପଶିକି ସଫାସଫି କରୁଛନ୍ତି। ଏପର୍ଯ୍ୟନ୍ତ କିଛି ପହଞ୍ଚି ପାରୁନାହିଁ ଖାଦ୍ୟ ଫାଦ୍ୟ ଯେଉଁମାନେ ପାଇ।
ସୋନାଲିନ, ଆପଣ ଶୁଣୁଥିଲେ ଏବେ ଘର ସଜାଡ଼ିବାର ଉଦ୍ୟମ ଚାଲିଛି। ଯେତେବେଳେ ଝଟକା ଆସିଛି, କ୍ଷତି ହେଇଛି, ପାଣି ପଶିଛି, ଚାଳ ଘର ଭାଙ୍ଗିଛି, ତେଣୁ ଏବେ ଯେତେବେଳେ ବାତ୍ୟା ପରେ ସମସ୍ତେ ନିଜ ନିଜ ଘରକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ୍ଷୟକ୍ଷତି ଯଦି ଆମେ କହିବା ଏ ଅଞ୍ଚଳରେ ଧାମରା 8ଟି ପଞ୍ଚାୟତରେ, ଆପଣ ଜଣେ ବରିଷ୍ଠ ଲୋକ, କେମିତି ଦେଖୁଛନ୍ତି କ୍ଷୟକ୍ଷତି କ'ଣ ସବୁ ହେଇଛି?
କ୍ଷୟକ୍ଷତି ଆପଣଙ୍କର 30% ବା 40% କ୍ଷୟକ୍ଷତି ହେଇଛି।
କ'ଣ ସାର୍ ହେଇଛି ସବୁ?
ଏ ଘର ଦ୍ୱାର ଭାଙ୍ଗିଛି, ଗଛ ବୃଛ ବି ଉପୁଡ଼ିଛି। ଆଉ ଆପଣଙ୍କର ଗୋରୁ ଗାଈ ବି ସେମାନଙ୍କର ବି କ୍ଷୟକ୍ଷତି ହେଇଛି, ଗଛ ବୃଛ ପଡ଼ିକି ମରିଛନ୍ତି। ଆପଣଙ୍କର କରେଣ୍ଟ ଆପଣଙ୍କର ନାହିଁ, ଆଜିକି 5 ଦିନ ହେବ କରେଣ୍ଟ ନାହିଁ। ଯଦି କରେଣ୍ଟ ଆଗରୁ ଦେଉଥିଲେ, ସେଇ ଲାଇନ୍ରେ ଆପଣଙ୍କର 3 ଘର 5 ଘର କରେଣ୍ଟ ଜଳୁନାହିଁ, ଆଉ ସମସ୍ତଙ୍କର ଜଳୁଛି। ଆପଣ ଟେଲିଫୋନ୍ ଅଫିସ୍ ଫୋନ୍ କଲେ କହୁଛନ୍ତି ଦେଖିବା। ଏଇଆ ସବୁ ଘଟଣା ଏଠି ଚାଲିଛି। ଆଉ
ବିଜୁଳିକି ଯଦି ସବୁଠୁ ଅଧିକ ଫୋକସ୍ କରାଯାଉଛି ଏବଂ ବିଜୁଳି ରିଷ୍ଟୋରେସନ୍ ପାଇଁ ମଧ୍ୟ
ପୀଠସ୍ଥଳୀ, କିନ୍ତୁ ଆପଣଙ୍କର ସୁଇଚ୍ ଗେଟ୍ ନାହିଁ, ପାଣି ନିଷ୍କାସନ ହେବା ପାଇଁ କିଛି ନାହିଁ। ଗୋଟେ କେଉଁଠି ଛୋଟ ପୋଲ ବସେଇଛନ୍ତି, ସେଠି ଆପଣ ପାଣି ଯାଉନାହିଁ। ଏ ଦେଖନ୍ତୁ ଘେରିକି ରହିଛି, ମାଆଙ୍କ ମନ୍ଦିର ସାମ୍ନାରେ ବି ପାଣି।
ଓକେ, ଆମେ ସେ ଚିତ୍ର ବି ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଭାଇଙ୍କୁ ଅନୁରୋଧ କରିବି, ମା ଧାମରାଇଙ୍କ ମନ୍ଦିର କଡ଼ରେ ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏ ଜୁଆର ପାଣି ଆସିଛି। ଏ ଜୁଆର ପାଣି ଆଉ କିଛି ସମୟ ପରେ ଛାଡ଼ିବ। କିନ୍ତୁ ଯେଉଁ ନିଷ୍କାସନ କଥା କହୁଛନ୍ତି ଏଠିକାର ଲୋକେ, ନିଷ୍କାସନ ଯେଉଁ ଢଙ୍ଗରେ ହେବା କଥା ସେ ଢଙ୍ଗରେ ନିଷ୍କାସନ ହେଉନାହିଁ, ଯେଉଁଥିପାଇଁ ଏବେ ସମସ୍ୟା ବଢ଼ୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ବିଜୁଳି ରିଷ୍ଟୋରେସନ୍ ଏବଂ ଘର ଯେଉଁଗୁଡ଼ିକ ଭାଙ୍ଗିଛି ସେମାନଙ୍କୁ ତ ରନ୍ଧା ଖାଦ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସୋନାଲିନ, ବାସ୍ତବ ଚିତ୍ର ହେଉଛି ଅଧିକାଂଶ ଲୋକେ ସେ ପାଣି ପଶିଥିଲେ ମଧ୍ୟ, ସେ ଭଙ୍ଗା ଘର ହେଇଥିଲେ ମଧ୍ୟ ସେମାନେ ନିଜ ଘରେ ରହିବା ପାଇଁ ପସନ୍ଦ କରୁଛନ୍ତି ଏବଂ ସରକାରୀ ତରଫରୁ ଯାହା ଖାଦ୍ୟପେୟ ମିଳିବ ତାକୁ ନେବେ। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇକି ରହିବା ପାଇଁ କେହି ପସନ୍ଦ କରୁନାହାନ୍ତି, କାରଣ ନିଜ ଘରକୁ ସେମାନେ ନିଜେ ସଜାଡ଼ିବେ। ଆଉ କିଛି ପ୍ରତିକ୍ରିୟା ନେବା। ଏଠି ମାରାଇନ୍ ଥାନା ମଧ୍ୟ ଅଛି। ଯେଉଁମାନେ ମଉସାଙ୍କଠୁ କଥା ହେବା। ମଉସା, ଆପଣ ବଜାରରେ ଦୋକାନ କରିଛନ୍ତି, କାଲି ତ ଦୋକାନ ବନ୍ଦ ଥିଲା, ଆଜି ଟିକେ ସ୍ଥିତି ସୁଧୁରିଛି?
ହଁ ସାର୍, ସୁଧୁରିଛି, ସୁଧୁରିଛି। କାଲି ଦୋକାନ ବନ୍ଦ ଥିଲା, ପରଦିନ ବାତ୍ୟା ହେଲା, ଘରଦ୍ୱାର ଆମର ଟିକେ ଅସୁବିଧା, ଭାଙ୍ଗି ଭୁଙ୍ଗି ଯାଇଛି, ଭାରି ହଇରାଣରେ ରହିଛୁ। ପାଣିଟା ନିକାସନ ପାଇଁ ପାଣି ନାହିଁ, ବାଟ ନାହିଁ, ବିଜୁଳି ନାହିଁ, ବିଜୁଳି ନାହିଁ।
ଆହୁରି 48 ଘଣ୍ଟା ବିଜୁଳି କଥା ଗୋଟେ ବଡ଼ ସମସ୍ୟା।
ଇଏ ହେଉଛି ସେଇ ଚିତ୍ର। କିନ୍ତୁ ବଡ଼ କଥା ହେଉଛି କି ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଆମେ ଦେଖୁଛେ, ଅର୍ଥାତ୍ ସ୍ୱାଭାବିକ ହେଉଛି। ଏବଂ ବଡ଼ କଥା ହେଉଛି ଲୋକମାନେ ମଧ୍ୟ ନିଜର ସମସ୍ୟା ମଧ୍ୟ ବର୍ତ୍ତମାନ ଆମକୁ ଶୁଣାଉଥିଲେ। ଅନେକ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ।